ହ୍ୟାଲୋ ପିଲାମାନେ, welcome ପ୍ରୟୋଗ ଏକାଡେମୀ କ୍ଲାସେସ୍। ଠିକ୍ ଅଛି, ଆଜି ଆମେ କ'ଣ କରିବା? ଜୋଗ୍ରାଫିର ଆମେ ପ୍ରିଭିୟସ୍ ଦୁଇଟା କ୍ଲାସ୍ରେ ମୁଁ କରେଇଥିଲି କ'ଣ ନା MCQ କରେଇଥିଲି। କାହାର? ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆର। ଠିକ୍ ଅଛି, ଜୋଗ୍ରାଫିର। ତାହେଲେ 15 15ଟା କ୍ୱେଶ୍ଚନ୍ କରେଇଥିଲି, ମାନେ ଡେସ୍କ୍ରାଇବ୍ କରିଥିଲି। ଲେକିନ୍ ଆଜି ଆମେ କ'ଣ କରିବା? ଆଜି ଆମେ ଆଉ 15ଟା କରିବା, ବାସ୍। 15 ତିରି 45। ଲେକିନ୍ ଆକ୍ଚୁଆଲି 100ଟା କ୍ୱେଶ୍ଚନ୍, 100 150ଟା କ୍ୱେଶ୍ଚନ୍ ହେଇଯିବ। ଏତିକି କଲେ ଏକ୍ଜାମ୍ ଯେଉଁ ଭଳିଆ ଯେଉଁ ଏକ୍ଜାମ୍ ବି ଦିଅ, ପୁରା କିଛି ଆଉ ରହିବନି। ଠିକ୍ ଅଛି, ଆଜି ଟାଇମ୍ ଲସ୍ କରିବାନି। ଦେଖ, ଜୋଗ୍ରାଫି ଅଫ୍ ଇଣ୍ଡିଆ, ଇଣ୍ଡିଆର geography, river of India MCQ practice କରିବା। ଲେକିନ୍ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ପ୍ରୟୋଗ ଏକାଡେମୀ ଚ୍ୟାନେଲକୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବ ସମସ୍ତେ ପିଲାମାନେ, ହେଲା? ଯେଉଁମାନେ ସବସ୍କ୍ରାଇବ୍ କରିନ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, ଆଉ ଦୁଇ ନମ୍ବର ଥର କରିବନି। ଠିକ୍ ଅଛି, ଚଲୋ, ଟାଇମ୍ ଲସ୍ କରିବାନି, ଫାର୍ଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। କ'ଣ ସେ? ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ଓକେ, ମୁଁ ଟିକେ ଖାଲି ସେଟିଂ କରିଦିଏ। ଓକେ, ଚଲୋ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? Amarkantak, first question, Amarkantak, an important peninsular river is in the state of। ମାନେ କହୁଛି ସେ, ମାନେ ଅମରକଣ୍ଟକ କୋଉ ଷ୍ଟେଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ରିଭର? ଠିକ ଅଛି ପିଲାମାନେ, ସେ ଫାର୍ଷ୍ଟ ଅପସନ୍ ଦେଇଛି ଗୁଜରାଟ, ସେକେଣ୍ଡ ଅପସନ୍ ଦେଇଛି ମଧ୍ୟପ୍ରଦେଶ, ଥାର୍ଡ ଅପସନ୍ ଦେଇଛି ମହାରାଷ୍ଟ୍ର, ଫୋର୍ ନମ୍ବର ଅପସନ୍ ଦେଇଛି ରାଜସ୍ଥାନ। ଠିକ ଅଛି, ଆମେ ଏତିକି ଜାଣିଛେ, ଇଏ ମଧ୍ୟପ୍ରଦେଶରୁ ବାହାରୁଛି ଅମରକଣ୍ଟକ ଠାରୁ। ଠିକ ଅଛି, ଅମରକଣ୍ଟକରୁ ବାହାରୁଛି ନର୍ମଦା ନଦୀ। ପିଲାମାନେ ମନେ ରଖିବ, ନର୍ମଦା ଆଉ ଗୋଟେ ସୋନ, ଦୁଇଟା ନାଁ ମନେ ରଖିବ। ନର୍ମଦା ଆଉ ଗୋଟେ ସୋନ, ନର୍ମଦା ପ୍ଲସ୍ ସୋନ, ଏଇ ଦୁଇଟା ରିଭର ଇଏ ଅମରକଣ୍ଟକରୁ ବାହାରିବ। ନର୍ମଦା ସିଏ ଯିବ ରାଜସ୍ଥାନ ଦେଇକିରି ଯିବ କୋଉଠି? କଚ୍ଛରେ ପଡ଼ିବ, କଚ୍ଛରେ। ଆଉ ସୋନ ନଦୀ କ'ଣ? ସୋନ ନଦୀ ଯିବ ନର୍ଥକୁ ଯିବ, ନର୍ଥକୁ ଯାଇକିରି ଗଙ୍ଗା ନଦୀରେ ମିଶିବ ସୋନ। ଠିକ ଅଛି ପିଲାମାନେ? ଆଚ୍ଛା, ଇଏ ନର୍ଥକୁ ଯିବ, ଇଏ ୱେଷ୍ଟକୁ ଯିବ। ନର୍ମଦା ୱେଷ୍ଟକୁ ଯିବ, ଅମରକଣ୍ଟକରୁ ବାହାରିବ, ୱେଷ୍ଟକୁ ଯିବ ନର୍ମଦା, ନର୍ଥକୁ ଯିବ ସୋନ ନଦୀ ଆଉ ଗଙ୍ଗା ନଦୀରେ ମିଶିବ। ଠିକ ଅଛି। ଆଚ୍ଛା, ଇଏ ସାର୍ ଯଦି ମଧ୍ୟ ଆଉ ଟିକେ କିଛି ଜାଣିବା କଥା, ଏନ୍ସାର ତ ହେଇଯିବ ମଧ୍ୟପ୍ରଦେଶ। ଏନ୍ସାର ତ ମଧ୍ୟପ୍ରଦେଶରେ ଏ ସବୁଠାରୁ ବଡ଼ ନଦୀ ହେଉଛି ଏହାର, ମାନେ ଲାଇଫ ଲାଇନ୍ ଅଫ୍ ମଧ୍ୟପ୍ରଦେଶ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଠିକ ଅଛି, ଏଇଟା ତ ଜାଣିଛ। ଲେକିନ୍ ଆଉ ଦୁଇଟା ତାର ସବ୍ ପଏଣ୍ଟ ବି ଜାଣିଯିବା ଦରକାର, ଯେହେତୁ ଆମେ ଏଠିକୁ ଆସିଛେ। ଆମେ ପଢିବାର ଅର୍ଥ ଏମିତି ନାହିଁ ଯେ ଖାଲି କ୍ୱେଶ୍ଚନ ଆନ୍ସର କରିଦେଲେ କିଛି ଲାଭ ନାହିଁ। ବୁଝିଲ ପିଲାମାନେ? ମାନେ କ୍ୱେଶ୍ଚନ ଆନ୍ସର ଖାଲି କରିଦେଲେ କିଛି ଲାଭ ନାହିଁ। ମାନେ କ୍ୱେଶ୍ଚନ କରିବା, କ୍ୱେଶ୍ଚନର ପୁଣି ଡେସ୍କ୍ରାଇବ, ମାନେ ମଧ୍ୟପ୍ରଦେଶର ଆଉ ଦୁଇ ତିନିଟା, ମହାରାଷ୍ଟ୍ରର ଆଉ କ'ଣ ଗୋଟେ ଗୋଟେ ଦିଟା ପଏଣ୍ଟ ଜାଣିବା। ଏମିତି ଏମିତି ଜାଣିଯିବା, ମାନେ ଆମର ଗୋଟେ ଷ୍ଟୋର ହେଇଯିବ ଗୋଟେ ମାଇଣ୍ଡରେ। ଠିକ ଅଛି, ଚଲୋ ଦେଖ, ଅନୁପୁର ଡିଷ୍ଟ୍ରିକ୍ଟ ଗୋଟେ ଅଛି ପିଲାମାନେ। ଅନୁପୁର ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶରେ ଗୋଟେ ଅନୁପୁର ଡିଷ୍ଟ୍ରିକ୍ଟ। ଅନୁପୁର ଡିଷ୍ଟ୍ରିକ୍ଟ ହେଲା ମଧ୍ୟପ୍ରଦେଶରେ ଅଛି, ଏମପିରେ ଅଛି। ସେଇ ଡିଷ୍ଟ୍ରିକ୍ଟରେ ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଠିକ ଅଛି, ଅମରକଣ୍ଟକରୁ। ଓକେ, ଚଲୋ। ତାପରେ ସାର୍ ଏଇଟା ଏଇ ଯୋଉ ଏଇ ରେଞ୍ଜଟା ଯୋଉ ଅଛି, ଯୋଉଠି ଅମରକଣ୍ଟକ ଅଛି, ଯୋଉ ଅନୁପୁର ଡିଷ୍ଟ୍ରିକ୍ଟଟା ମୁଁ କହୁଛି, ସେଟା ବିନ୍ଧ୍ୟ ଗୋଟେ ପର୍ବତ ଅଛି। ତୁମେ ଜାଣିଥିବ ପିଲାମାନେ, ଇଣ୍ଡିଆ ମ୍ୟାପ୍ରେ ଏଇଟା ବିନ୍ଧ୍ୟ ଅଛି, ସାତପୁରା ଅଛି। ବିନ୍ଧ୍ୟ ଆଉ ସାତପୁରା ଯୋଉଠି ମିଶିଛି, ଯୋଉଠି ବିନ୍ଧ୍ୟ ପର୍ବତ ଆଉ ସାତପୁରା ପର୍ବତ ଜଏଣ୍ଟ ହେଇଛି, ସେଇଠୁ ଏଇ ନଦୀ ବାହାରିଛି। କୋଉ ନଦୀ? ନର୍ମଦା ରିଭର। ଠିକ ଅଛି, ଚଲୋ ନେକ୍ସଟ କ୍ୱେଶ୍ଚନ ପିଲାମାନେ। ଲେକିନ୍ ରାଇଟିଂ, ମୋର ହ୍ୟାଣ୍ଡ ରାଇଟିଂ ଠିକ ହଉନି। କ'ଣ ପାଇଁ? ଏଠି ସ୍ପେସ୍ କମ୍ ହଉଛି। ଠିକ ଅଛି, ଏଠି ହବନି, ସେ ସ୍ମାର୍ଟ ବୋର୍ଡରେ ହେଲେ ଭଲ ହବ। ବୁଝିପାରିଲେ ପିଲାମାନେ? ଏବେ ଧରିବନି, ମାନେ ଖାଲି ବୁଝ, କଥା ଶୁଣ। ସେକେଣ୍ଡ ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ sir? Name the largest river in South India. South India, ଆମର ଚାରି ପ୍ରକାର ଇଣ୍ଡିଆ ଅଛି। ଇଣ୍ଡିଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଡାଇରେକ୍ସନ ଅନୁସାରେ ନା। ନର୍ଥ ଇଣ୍ଡିଆ ପାଞ୍ଚ ଭାଗରେ, ସ୍ପେସିଆଲି ପାଞ୍ଚ ଭାଗରେ। ନର୍ଥ ଇଷ୍ଟ ଗୋଟେ ଅଛି, North India, South India, East India, ଆଉ ଗୋଟେ ୱେଷ୍ଟ ଇଣ୍ଡିଆ। ଆଉ ଗୋଟେ ଯୋଉଟା ନର୍ଥ ଆଉ ଇଷ୍ଟର ମଝାମଝି, ସେଟା ହଉଛି ସେଭେନ ସିଷ୍ଟର ଷ୍ଟେଟ୍, ତାକୁ କୁହାଯାଉଛି ନର୍ଥ ଇଷ୍ଟ ଇଣ୍ଡିଆ। ଠିକ ଅଛି, ଚଲୋ। Name the largest river in South India. South ଇଣ୍ଡିଆର, ଦକ୍ଷିଣ ଭାରତର ସବୁଠାରୁ ମାନେ ବଡ ନଦୀର ନାଁ କ'ଣ ସାର୍? ଆମର ଆକ୍ଚୁଆଲି ଆମର ଭାରତ ଦେଇକିରି ଯାଉଥିବା ସବୁଠାରୁ ବଡ ନଦୀ ହେଉଛି ସିନ୍ଧୁ ନଦୀ। ଲେକିନ ଭାରତରେ ଅରିଜିନ ହେଇଥିବା ଭାରତର, ଲେକିନ ଖାଲି କହିବ କି ଭାରତର ବଡ ନଦୀ କହିଲେ ଗଙ୍ଗା ନଦୀ। ଲେକିନ ସାର୍ କହିବ ଦକ୍ଷିଣ ଭାରତର ବଡ ନଦୀ କହିଲେ ସାର୍ ଗୋଦାବରୀ। କ'ଣ ପାଇଁ ସାର୍ ଗୋଦାବରୀ? କ'ଣ ଗୋଦାବରୀ? ସବୁଠାରୁ ଦକ୍ଷିଣ ଭାରତର ସବୁଠାରୁ ବଡ ନଦୀ ହେଉଛି ଗୋଦାବରୀ। ସାର୍, ଗୋଦାବରୀ ବିଷୟରେ ଯଦି କହିଲ, ଆଉ ଦୁଇ ଚାରିଟା ପଏଣ୍ଟ ଟିକେ କହିଦିଅ, ଆମେ ଜାଣିଯିବୁ କମ ସେ କମ। ସାର୍, ଗୋଦାବରୀ ୟାର କେତେ ସାର୍ କେତେ ଯାଇଛି, କେତେ କିଲୋମିଟର ଯାଇଛି? 1400। ଯେମିତି ଗଙ୍ଗା ନଦୀ ଯାଇଛି 2500 କିଲୋମିଟର ପାଖାପାଖି, ତ ଗୋଦାବରୀ ୟାକୁ ଯେହେତୁ ମାନେ ଗଙ୍ଗା ବୋଲି କୁହାଯାଉଛି, ସାଉଥ ଇଣ୍ଡିଆର ଲାର୍ଜେଷ୍ଟ ରିଭର ବୋଲି କୁହାଯାଉଛି, ଦକ୍ଷିଣ ଗଙ୍ଗା ବୋଲି କୁହାଯାଉଛି, ତ ଏହାର ତ ଜାଣିବାର କଥା ନା କେତେ କେତେ ତାର ଲେନ୍ଥ। 1465 କିଲୋମିଟର ପିଲାମାନେ। କେତେ କିଲୋମିଟର ସାର୍? 1465 କିଲୋମିଟର ଯାଇଛି। ଠିକ ଅଛି ସାର୍। ଇଏ longest river in South India, ଦକ୍ଷିଣ ଭାରତର ସବୁଠାରୁ ଲାର୍ଜେଷ୍ଟ ରିଭର ମଧ୍ୟ ଆଉ ଲଙ୍ଗେଷ୍ଟ ବି ରିଭର। ଠିକ ଅଛି ପିଲାମାନେ, ମାନେ ଗଙ୍ଗାର ତଳକୁ ବାସ୍ ଭାବିନିଅ ଗୋଦାବରୀ। ଠିକ ଅଛି। ୟାକୁ କୁହାଯାଉଛି ଗଙ୍ଗା ଅଫ ସାଉଥ, ଦକ୍ଷିଣ ଭାରତର ଗଙ୍ଗା ବୋଲି ମଧ୍ୟ କୁହାଯାଏ, ଦକ୍ଷିଣ ଭାରତର ଗଙ୍ଗା। ଠିକ ଅଛି, ଓକେ, ରେଡି। ଆଚ୍ଛା ସାର୍, ଅରିଜିନ କୋଉଠି ହେଇଛି? ଅରିଜିନ କୋଉଠି ହେଇଛି? ବାହାରିଛି କୋଉଠି? ଏ ନଦୀ କୋଉଠୁ ବାହାରିଛି ସାର୍? ତ୍ରିୟମ୍ବକେଶ୍ୱର, ମହାରାଷ୍ଟ୍ର ଷ୍ଟେଟର ତ୍ରିୟମ୍ବକେଶ୍ୱର ଗୋଟେ ପର୍ବତ ଅଛି, ମାଉଣ୍ଟେନ। ଠିକ ଅଛି ପିଲାମାନେ, ତ୍ରିୟମ୍ବକେଶ୍ୱର ମାଉଣ୍ଟେନରୁ ବାହାରୁଛି। ସେଟା କୋଉଠି ଅଛି ସାର୍? ମହାରାଷ୍ଟ୍ରରେ ଅଛି ସାର୍। ମହାରାଷ୍ଟ୍ରରେ ଗୋଟେ ତ୍ରିୟମ୍ବକେଶ୍ୱର ମାଉଣ୍ଟେନ ଅଛି, ସେ ମାଉଣ୍ଟେନରୁ ବାହାରିଛି। କୋଉ ନଦୀ, କୋଉ ରିଭର? ଗୋଦାବରୀ ରିଭର। ଆଉ ସାର୍ ଏତିକି ତ କହିଲ, ଆଉ କିଛି କହିଦିଅ, ଏଇଟା କୋଉ କୋଉ ଷ୍ଟେଟ ଦେଇକିରି ଫ୍ଲୋ ହେଇଛି? ମାନେ ଏଇଟା ମହାରାଷ୍ଟ୍ରରୁ ତ ବାହାରିଛି ସାର୍, ମହାରାଷ୍ଟ୍ର ତ୍ର୍ୟମ୍ବକେଶ୍ୱର ପର୍ବତରୁ ବାହାରିଛି, ବାହାରିକିରି ସେଇଠି ପୁଣି ସେ ଲୀନ ହେଇଯାଇଛି ନା ଆଉ କୋଉଠି କୋଉଠି ଯାଇଛି? ଡ୍ରେନ୍ କୋଉଠି ହଉଛି ଇଏ ସାର୍? ମହାରାଷ୍ଟ୍ର ଗଲା, ଫାଷ୍ଟ ଗଲା କୋଉଠିକି ସାର୍? ଇଏ ଗଲା ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ସାର୍ କୋଉଠିକି ଯିବ? ଇଏ ଯିବ ତେଲେଙ୍ଗାନା। କୋଉଠିକି ଯିବ ସାର୍? ତେଲେଙ୍ଗାନା ଯିବ। ତାପରେ ସାର୍ କୋଉଠିକି ଯିବ? ତାପରେ ସାର୍ ଛତିଶଗଡ଼ ଯିବ। ଛତିଶଗଡ଼ କୋଉଠିକି ଯିବ? ଛତିଶଗଡ଼। ତାପରେ ସାର୍ କୋଉଠିକି ଯିବ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗଲେ ଇଏ କୋଉଠି ପଡିବ ସାର୍? ବଙ୍ଗୋପସାଗର, ଓଡ଼ିଶା ବର୍ଡର ଦେଇକି ଯାଇଛି। समझ गया ना बाबू? चलो नेक्स्ट क्वेश्चन। चलो, which river is called sorrow of Bengal? Sorrow of Bengal, sorrow of Bengal, ବଙ୍ଗାଲର ଦୁଃଖ କାହାକୁ, କୋଉ ନଦୀକୁ କୁହାଯାଇଛି? ମାନେ ୟମୁନା, ଦାମୋଦର, ନର୍ମଦା, ତାପ୍ତି, କୋଉ ନଦୀ? Which river? ୟା ସାର୍, ଏଇଟା ସାର୍ କଣ ହବ? ୟାର ଆନ୍ସର ହେଇଯିବ ଦାମୋଦର। ଏ ଦାମୋଦର। ସାର୍, ଦାମୋଦରକୁ କାହିଁ ଏମିତି କୁହାଯାଉଛି? ପିଲାମାନେ, ଦାମୋଦର ନଦୀ ଗୋଟେ ଏଇଭଳିଆ ନଦୀ ଯେ ବଙ୍ଗାଲକୁ ସବୁବେଳେ ବାଡ଼ ଆଣେ। ବାଡ଼ ମାନେ ବନ୍ୟା, ଠିକ ଅଛି, ବନ୍ୟା ଆଣିଥାଏ, ସେଥିପାଇଁ ଏହାକୁ ବଙ୍ଗାଲର ଦୁଃଖ ବୋଲି କୁହାଯାଉଛି। ସାର୍, ଦାମୋଦର ନଦୀ କୋଉଠି ଅରିଜିନ ହେଇଛି? ଝାରଖଣ୍ଡ ଷ୍ଟେଟରୁ। ସାର୍, କୋଉଠି, କୋଉ ଷ୍ଟେଟରୁ ଯାଇଛି? ଝାରଖଣ୍ଡ। ଆଉ କୋଉ ଷ୍ଟେଟରେ ଯେ ପ୍ରବାହିତ ହଉଛି ସାର୍? ଝାରଖଣ୍ଡରୁ ବାହାରିଛି ପଶ୍ଚିମବଙ୍ଗ ସାର୍, ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ବଙ୍ଗୋପସାଗରରେ ପଡ଼ିଛି, ବେ ଅଫ ବେଙ୍ଗଲରେ। ଠିକ ଅଛି, ଚଲୋ, ଫ୍ଲୋ ହଉଛି ଦୁଇଟା state, Jharkhand, waste Bengal. Okay, origin sir Chotanagpur plateau. Sir, Chotanagpur plateau ଝାରଖଣ୍ଡର କୋଉଠି ଅରିଜିନ ହେଇଛି? ଛୋଟନାଗପୁର ପ୍ଲେଟୁ। ଏଇଟା ସାର୍ ବତେଇବେନି, ଆପଣ ପଳଉଥିଲେ ଆଉ ଏବେ ଭାବୁଥିଲୁ ପଣ୍ଡା ସାର୍ ଗୋଟେ ଭଲ ପାଠ ପଢଉଥିବେ, ଆଉ ଆପଣ ଖାଲି ଡେଇଁ ପଳଉଛନ୍ତି ଆଉ ନାଇଁ। ଚଲୋ, ଠିକ ଅଛି ପିଲାମାନେ। ଆଚ୍ଛା, ଇଏ ସାର୍ ଛୋଟନାଗପୁର ପ୍ଲେଟୁରୁ ବାହାରିଛି। ସାର୍, ଏଇଠି ଏଇଟା କୋଉ ଡିଷ୍ଟ୍ରିକ୍ଟରେ? ଏ ଛୋଟନାଗପୁର ପ୍ଲେଟୁଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମାନେ ଝାରଖଣ୍ଡର କୋଉ ଷ୍ଟେଟ? ପାଲାମୁ ଡିଷ୍ଟ୍ରିକ୍ଟ। ପିଲାମାନେ, ପାଲାମୁ ଡିଷ୍ଟ୍ରିକ୍ଟ ହେଲା, ଝାରଖଣ୍ଡର ପାଲାମୁ ଡିଷ୍ଟ୍ରିକ୍ଟରୁ ଇଏ ବାହାରିଛି। ଠିକ ଅଛି, ପାଲାମୁ ହିଲ୍ ଗୋଟେ ଅଛି ସେଇ ପାଖରେ। ବାସ୍, ଏଇଟା ପିଲେ ରିଭର ବେସିନ ରିଚ୍ ଅଛି କୋଏଲରେ। ଠିକ ଅଛି, କୋଇଲା। ଏଇଠି ଏଇ ନଦୀ ପାଖରେ, ଦାମୋଦର ନଦୀ ପାଖରେ ବହୁତ ସାରା କୋଇଲା ଖଣି ଗୁଡାକ ଅଛି। ଠିକ ଅଛି, ଓକେ। ଆଉ ଇଏ କଣ ହେଇଛି ସାର୍? ୱେଷ୍ଟ ବେଙ୍ଗଲକୁ ଯାଇଛି, ହୁଗଲି ନଦୀ, ହୁଗଲି ନଦୀ ପାଖରେ ହୁଗଲି ନଦୀରେ ମିଶି ଯାଇଛି, ମର୍ଜ ହୋଇଯାଇଛି ହୁଗଲି ନଦୀରେ। समझ गया बाबू? चलो ନେକ୍ସଟ କ୍ୱେଶ୍ଚନ। ଟାଇମ ଲସ୍ କରିବାନି, ଯଦି କିଏ ବୁଝିପାରିଲନି ଆଉ ଥରେ ଭିଡ଼ିଓକୁ ପୁସ୍ କରିକି କରିଦବ, ଦେଖିଦବ ହେଲା। Okay, which of the following rivers in India is shared by large number of state? କୋଉ ଗୋଟେ ନଦୀ ନାଁ କୁହ ଏଇ ଚାରିଟା ଭିତରୁ ଯୋଉ ନଦୀ କି ଅଧିକ ଷ୍ଟେଟ ଦେଇକିରି ପ୍ରବାହିତ ହଉଛି? ସାର୍ ମହାନଦୀ। ସାର୍ ଫାଷ୍ଟ କଥା ଦେଲା ମହାନଦୀ, ଆମେ ଗୋଟି ଗୋଟିକି ଦେଖିଦେବା। ସାର୍ ଇଏ ଛତିଶଗଡ଼, ଓଡ଼ିଶା, ବାସ୍। କଣ ସାର୍? ମହାନଦୀ, ଛତିଶଗଡ଼ ପ୍ଲସ୍ ଓଡ଼ିଶା ସାର୍ ଇଏ ମାତ୍ର ଦୁଇ। ସାର୍ କୃଷ୍ଣା ନଦୀ, ସାର୍ କୃଷ୍ଣା ନଦୀ କୋଉଠି ଅଛି? ସାର୍ କୃଷ୍ଣା ନଦୀ ମହାରାଷ୍ଟ୍ରରୁ ସାର୍ ବାହାରିଲା, ମହାରାଷ୍ଟ୍ରରୁ ବାହାରିଲା, ତାପରେ କର୍ଣ୍ଣାଟକ ଗଲା, ତାପରେ ତେଲେଙ୍ଗାନା ଗଲା, ତାପରେ ସାର୍ ଆନ୍ଧ୍ରପ୍ରଦେଶ ଗଲା। ଓକେ, समझ गया बाबू? ଚଲୋ, ଆନ୍ଧ୍ରପ୍ରଦେଶ ଏପି ଲେଖି ଦଉଛି, ଜାଣିପାରିବନି। ସାର୍ କାବେରୀ ନଦୀ, କାବେରୀ ନଦୀ ସାର୍ ତାମିଲନାଡୁରୁ ବାହାରିଲା। ଓକେ, ତାମିଲନାଡୁରୁ ବାହାରିଲା ସାର୍, ତାପରେ କୋଉଠି ଗଲା ସାର୍? ତାମିଲନାଡୁରୁ ବାହାରିଲା ପରେ କର୍ଣ୍ଣାଟକ ଗଲା, ସାର୍ କର୍ଣ୍ଣାଟକ ଗଲା ପରେ କେରଳ ଗଲା ସାର୍, କେରଳ ଗଲା, ସରି, କେରଳ ଗଲା ପରେ ପଣ୍ଡିଚେରୀ ଗଲା, ବଙ୍ଗୋପସାଗରରେ ପଡ଼ିଲା sir. Godavari sir, Godavari river, Godavari river sir ମହାରାଷ୍ଟ୍ରକୁ ଗଲା ଫାଷ୍ଟ ସାର୍, ମହାରାଷ୍ଟ୍ରରୁ ତେଲେଙ୍ଗାନାକୁ ଗଲା ସାର୍। ସାର୍ ତେଲେଙ୍ଗାନାରୁ ଆନ୍ଧ୍ରପ୍ରଦେଶ ଗଲା, ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ଗଲା, ତାପରେ ଓଡ଼ିଶା ବର୍ଡର ବି ଦେଇଛି। ଓକେ ପିଲାମାନେ, ସବୁଠାରୁ ବଡ଼ ନଦୀ କହିଲେ ଗୋଦାବରୀ, ସବୁଠାରୁ, ସରି, ସବୁଠାରୁ ଦକ୍ଷିଣ ଭାରତର ବଡ଼ ନଦୀ କହିଲେ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର କହିଲେ ଗୋଦାବରୀ। ଇଣ୍ଡିଆର, ଦକ୍ଷିଣ ଭାରତର ସବୁଠାରୁ ବଡ଼ ନଦୀ କହିଲେ ଗୋଦାବରୀ। ଏଇ ନଦୀ, କୋଉ ନଦୀ ଅଧିକ ଷ୍ଟେଟ ଦେଇକି ଯାଇଛି କହିଲେ ସେଇଟା ବି ଗୋଦାବରୀ। ଦକ୍ଷିଣ ଗଙ୍ଗା କହିଲେ ସେଇଟା ବି ଗୋଦାବରୀ। ବୁଝିପାରିଲ ନା ଗୋଦାବରୀ ବିଷୟରେ? ଦେଖ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ପାଖାପାଖି ଦେଇକି ଯାଇଛି, ପାଞ୍ଚଟା ଷ୍ଟେଟ ଦେଇକିରି ଗତି କରୁଛି। ତ ଏଇଟା ବଡ ହବ ନା, କୃଷ୍ଣା ନଦୀ ସେକେଣ୍ଡ ବାଲା ହବ। ତ ଆନ୍ସର କଣ ହବ ସାର୍? ଗୋଦାବରୀ ହବ। ଓକେ, समझ गया ना बाबू? चलो next question. The Narmada river rises near. ଆରେ ଭାଇ, ଏବେ ପଢେ, ଏବେ କହିଥିଲି ଏଇଟା, ଆଉ ଥରେ କେତେ କହିବି କୁହ? ଅମରକଣ୍ଟକରୁ। କୋଉଠୁ ସାର୍? ଅମରକଣ୍ଟକରୁ। ଏଇଥିରେ ଟାଇମ ଲସ୍ କରିବାନି, 100 ଥର କେତେ କହିବି। ଚଲୋ। Which Indian state is known a land of five rivers? ଆଚ୍ଛା ସାର୍, ପଞ୍ଚ ନଦୀର ରାଜ୍ୟ କାହାକୁ କୁହାଯାଉଛି? ଫାଷ୍ଟ କଥା କୁହ, ପାଞ୍ଚଟା ନଦୀ କୋଉ ନଦୀ ଦେଇକି ଯାଇଛି, କୋଉ ଷ୍ଟେଟ ଦେଇକି ଯାଇଛି, କୋଉ ଷ୍ଟେଟ କୁ ପଞ୍ଚ ନଦୀ ବୋଲି କୁହାଯାଉଛି? ସାର୍ ପଞ୍ଜାବ ବୋଲି ଗୋଟେ ପଞ୍ଚ ଆପ, ପଞ୍ଚ ବୋଇଲେ ସାର୍ ପଞ୍ଚ, ସାର୍ ପଞ୍ଚ, ପଞ୍ଚ କହିଲେ ସାର୍ ପାଞ୍ଚ, ଆପ କହିଲେ ସାର୍ ନଦୀ, ନଦୀ। ଓକେ, ପାଞ୍ଚଟା ନଦୀ ଯେନ୍ ରାଜ୍ୟକୁ କୁହାଯାଉଛି, ପାଞ୍ଚଟା ନଦୀକୁ ନେଇକିରି ଯୋଉ ରାଜ୍ୟର ନାଁ ଦିଆହେଇଛି ତାର ନାଁ ହଉଛି ପଞ୍ଜାବ। କଣ? ପଞ୍ଜାବ। ସାର୍ ସେଇ ନଦୀ ଗୁଡାକ କୁହ, କୁହ ସାର୍, ସେ ନଦୀ ଗୁଡାକ। ସାର୍ ସତଲେଜ। କୋଉ ନଦୀ ସାର୍? ସତଲେଜ। ଏରେ ସରି ସାର୍, ସତଲେଜ, ସତଲେଜ ରିଭର ସାର୍ ପଞ୍ଜାବ ଦେଇକି ଯାଇଛି। Sir Beas, sir Ravi, sir Chenab, sir Jhelum. ଏଇ ପାଞ୍ଚଟା ନଦୀ, ଏଇଟା ସିନ୍ଧୁ ନଦୀର ସହାୟକ ନଦୀ ଗୁଡାକ। କୋଉ ନଦୀ ସାର୍? ସିନ୍ଧୁ ନଦୀ। ଏଇଟା ସିନ୍ଧୁ ନଦୀର ସହାୟକ ନଦୀ ଗୁଡିକ। ଏଇ ନଦୀ ଗୁଡିକ ସିନ୍ଧୁ ନଦୀର ସହାୟକ ନଦୀ। ଏ ପାଞ୍ଚଟା ନଦୀ ପାଇଁ ପଞ୍ଜାବକୁ ପଞ୍ଜାବ ବୋଲି କୁହାଯାଉଛି। ପଞ୍ଚ ଆ ପାଞ୍ଚଟା ନଦୀରେ ନାଁ ଦିଆ ହେଇଥିବା ରାଜ୍ୟର ନାଁ ହଉଛି ପଞ୍ଜାବ। ଓକେ, समझ गया बाबू? चलो next question. River Wardha is the tributary of. Wardha river କାହାର ଟ୍ରିବ୍ୟୁଟାରୀ? ସାର୍ ଆନ୍ସର ହେବ ଗୋଦାବରୀ। କଣ କେମିତି କହିଦେଲ ସାର୍, ଜାଣିଗଲ? ମୁଁ ସାର୍ ଜାଣିଛି ନା, ମୁଁ ପଢିଛି, ତୁମେ ମାନେ ପଢୁନ ଆଉ ଜାଣିବ କେମିତି? ଠିକ ଅଛି ପିଲାମାନେ, ଦେଖ ପିଲାମାନେ, ଏଇଟା ହଉଛି ଲଙ୍ଗେଷ୍ଟ ରିଭର, ଏବେ କହିଥିଲି, ଆଉ ସେଇଟା କହିବିନି। ଠିକ ଅଛି। ଦେଖ ୟାର ସାର୍, ଖାଲି ତ ଆମେ ୱାର୍ଦା ନଦୀକୁ ଦେଖିଦେଲେ, ୱାର୍ଦା ଗୋଟେ ଛୋଟ ନଦୀ ଗୋଦାବରୀର ଆମେ ଜାଣିଗଲେ। ଲେକିନ ଆହୁରି ବି ତ ନଦୀ ଅଛି ନା, ଯୋଉଟା ମାନେ ପାଣି ଦଉଛି ଗୋଦାବରୀକୁ, ତାର ନାଁ ହଉଛି ଇନ୍ଦ୍ରାବତୀ ସାର୍। ତାର ନାଁ କଣ ସାର୍? ଇନ୍ଦ୍ରାବତୀ। ଗୋଟେ ଗଲା। ତାପରେ ସାର୍ ଆଉ କଣ? ସାବର। ପିଲାମାନେ ଫୁଲ ନା ଲେଖିବାକୁ ଜାଗା ହଉନି ଏଠି, ହେଲା, ତମେ ଜାଣିଯିବ। ତାପରେ ସାର୍ ସାବର ବୋଲି ଗୋଟେ ନଦୀ ଅଛି। ତାପରେ ସାର୍ ପେନଗଙ୍ଗା ବୋଲି ଗୋଟେ ନଦୀ ଅଛି। ତାପରେ ସାର୍ ୱାର୍ଦା ବୋଲି ଗୋଟେ ନଦୀ ଅଛି। ତାପରେ ସାର୍ ୱେନଗଙ୍ଗା ବୋଲି ଗୋଟେ ନଦୀ ଅଛି, ଡବ୍ଲୁ ଡବଲ ଡବ୍ଲୁ ଏ। ତାପରେ ସାର୍ ମଞ୍ଜରା ବୋଲି ଗୋଟେ ନଦୀ ଅଛି। ଠିକ ଅଛି, ଏତିକି ନଦୀ ମନେ ରଖିବ ବାସ୍। ଏଇଟା ହଉଛି ସହାୟକ ନଦୀ ଗୁଡାକ, the tributary of Godavari river. समझ गया बाबू? चलो next question. Sir, longest river in the world. World ର ଲଙ୍ଗେଷ୍ଟ ରିଭର। ସାର୍ ଆମେ ଜାଣିଥିଲୁ largest river of the world ହଉଛି ଆମାଜନ। ଆମାଜନ ଜଙ୍ଗଲ ବି ଅଛି ଦକ୍ଷିଣ ଆମେରିକାରେ, ଆମାଜନ ଜଙ୍ଗଲ ବି ଅଛି, ଆମାଜନ ନଦୀ ବି ଅଛି। ଓକେ, ଲେକିନ ସାର୍ ଏଠି ପଚାରିଛି କଣ? ଲାର୍ଜେଷ୍ଟ, ସରି, ଲଙ୍ଗେଷ୍ଟ ରିଭର, ଲମ୍ବା ସବୁଠାରୁ ନୀଲ ନଦୀ ସାର୍, ଆଫ୍ରିକାରେ ଅଛି ସାର୍ ନୀଲ ନଦୀ। ଓକେ, समझ गया ବାବୁ? ଚଲୋ ନୀଲ ନଦୀ ବିଷୟରେ କିଛି କିଛି, ନୀଲ ରିଭର, ନାଇଲ ରିଭର ବିଷୟରେ କିଛି କିଛି ଜାଣିଯିବା। ଇଏ ସାର୍ କୋଉଠି ଅଛି? ଆଫ୍ରିକାର କୋଉ ପାଖରେ ଅଛି? ନର୍ଥ ଇଷ୍ଟ ଆଫ୍ରିକା, ଆଫ୍ରିକାର ନର୍ଥ ଇଷ୍ଟ, ନର୍ଥ ଆଉ ଇଷ୍ଟ ଏଇ ପାଖରେ ଅଛି, ବାହାରିଛି। ଠିକ ଅଛି। ଆଚ୍ଛା, ୱାର୍ଲଡର largest river, longest river, sorry, ୱାର୍ଲଡର କଣ ଲଙ୍ଗେଷ୍ଟ ରିଭର ଦୁଇଟା। ଇଏ 6750 କିଲୋମିଟର। କେତେ କିଲୋମିଟର ଯାଉଛି? 6650 କିଲୋମିଟର ଯାଉଛି।
ହେଲା ପିଲାମାନେ? ଆଚ୍ଛା, ଇଏ ବାହାରୁ ପିଲାମାନେ ଦେଖ, ଆଉ ଗୋଟେ ମୁଁ କହୁଛି, ଦୁଇଟା ନୀଲ ଅଛି। ଗୋଟେ ହେଉଛି ହ୍ୱାଇଟ୍ ନୀଲ, ଗୋଟେ ଅଛି ହ୍ୱାଇଟ୍ ନୀଲ, ଆର ଗୋଟେ ଅଛି ବ୍ଲୁ ନୀଲ। ହ୍ୱାଇଟ୍ ନୀଲ ଗୋଟେ ଜାଗାରୁ ବାହାରିଛି, ବ୍ଲୁ ନୀଲ ଗୋଟେ ଜାଗାରୁ ବାହାରିଛି। ଏଇ ଦୁଇ ଜଣ ଯୋଉଠି ମିଶି ଯାଇଛନ୍ତି, ତାକୁ କୁହାଯାଉଛି ନୀଲ ନଦୀ, ନୀଲ ରିଭର, ନାଇଲ ରିଭର। समझ गया ନା? ଆଚ୍ଛା ସାର୍, ହ୍ୱାଇଟ୍ ନାଇଲ କୋଉଠି ବାହାରିଛି? ହ୍ୱାଇଟ୍ ନାଇଲ ବାହାରିଛି lake of Victoria. White Nile କୋଉଠି ବାହାରିଛି? ଭିକ୍ଟୋରିଆ ଲେକ୍ରୁ। ଓକେ, ଭିକ୍ଟୋରିଆ ସାର୍ କୋଉଠି, କୋଉ ଦେଶରେ ଅଛି? ୟୁଗାଣ୍ଡାରେ ଅଛି। ୟୁଗାଣ୍ଡା ବୋଲି ଗୋଟେ ଦେଶ ଅଛି ଆମ ଦକ୍ଷିଣ ଆଫ୍ରିକାର, ସରି, ଆଫ୍ରିକାର ୟୁଗାଣ୍ଡା। ସାର୍, ତାହେଲେ ବ୍ଲୁ ନୀଲ କୋଉଠି ବାହାରିଛି? ବ୍ଲୁ ନାଇଲ ଟାନା ଲେକ୍ରୁ ବାହାରିଛି, ଲେକ୍ ଅଫ ଟାନା, ଟାନା ଲେକ୍ରୁ ବାହାରିଛି। ସାର୍, ଟାନା ଲେକ୍ କୋଉ ଦେଶରେ ଅଛି? ଇଥୋପିଆ। ଓକେ, ବୁଝିପାରିଲ ପିଲାମାନେ? ଚଲୋ, ଇଥୋପିଆ। ଦେଖ, ହ୍ୱାଇଟ୍ ନୀଲ ଯୋଉଠି ମିଶି ଯାଇଛି, ହ୍ୱାଇଟ୍ ନୀଲ କେତେଟା କଣ୍ଟ୍ରି ଦେଇକି ଯାଇଛି ସାର୍? 11ଟା କଣ୍ଟ୍ରି ଦେଇକି ଯାଇଛି। ଆଫ୍ରିକାର 11ଟା କଣ୍ଟ୍ରି ଦେଇକି ଯାଇଛି। ଓକେ, समझ गया? ଏ କୋଉଠି ପଡିଛି ସାର୍? ରେଡ୍ ସି ରେ। ଜାଣିଛ ଯୋଉ କାହାର ସେଟା, କୋଉ ଦେଶ? ମିଶ୍ର ଯୋଉ କହନ୍ତି ଇଜିପ୍ଟ, ଇଜିପ୍ଟରେ, ଇଜିପ୍ଟ ପାଖରେ, ସିନାଇ ପେନିନସୁଲା ପାଖରେ ନା, ସିନାଇ ପେନିନସୁଲାରେ ପଡିଛି ନା ଏଇଟା। ବାସ୍ ପିଲାମାନେ, ଗଙ୍ଗା ରିଭର ଦେଖ, ଆଉ ଟିକେ କହିଦଉଛି, 6650 କିଲୋମିଟର ନୀଲ ନଦୀ। ଦୁଇଟା ନଦୀ ମିଶିଛି, ତାପରେ ଯାଇକରି ନୀଲ ନଦୀ ନାଁ ହେଇଛି। ଗୋଟେ ଭିକ୍ଟୋରିଆ, ୟୁଗାଣ୍ଡା ଦେଶର ଭିକ୍ଟୋରିଆ ହ୍ରଦରୁ ବାହାରିଛି ହ୍ୱାଇଟ୍ ନୀଲ, ହ୍ୱାଇଟ୍ ନାଇଲ। ବ୍ଲୁ ନାଇଲଟା ତାନା ଲେକ୍ରୁ ବାହାରିଛି ଇଥୋପିଆରେ, ଇଥୋପିଆ କଣ୍ଟ୍ରିରେ ହେଲା। ତାପରେ ଏମାନେ ଯୋଉଠି ମିଶିଛନ୍ତି ତାନା, ତାପରେ ତାନା ହେଇଯାଇଛି ନୀଲ ନଦୀ, ନୀଲ ରିଭର। ଠିକ ଅଛି ପିଲାମାନେ? Next question sir, which of the following rivers is not a tributary of the Ganga? ଗଙ୍ଗାର ଟ୍ରିବ୍ୟୁଟାରୀ କୋଉଟା ନୁହେଁ ସାର୍? ଗଙ୍ଗାର ଟ୍ରିବ୍ୟୁଟାରୀ କ'ଣ ସାର୍? ଗଙ୍ଗାର ସାର୍ ଲେଫ୍ଟ ଟ୍ରିବ୍ୟୁଟାରୀ ମୁଁ କହୁଛି first, left tributary sir, left tributary କ'ଣ? ରାମଗଙ୍ଗା ସାର୍। କ'ଣ? ରାମଗଙ୍ଗା। ତାପରେ ସାର୍ କୋଉ ରିଭର? ଗୋମତୀ, ଗୋମତୀ ରିଭର। ତାପରେ ଘାଗରା ରିଭର, ତାପରେ ସାର୍ ଗଣ୍ଡକ ରିଭର, ତାପରେ ସାର୍ କୋସି ରିଭର, କୋସି ରିଭର, କୋସି, ସରି, କୋସି ରିଭର। ତାପରେ ସାର୍ ମହାନନ୍ଦା, ସରି, ମହାନନ୍ଦା ରିଭର ନା, ମହାନନ୍ଦା। ଆଚ୍ଛା, ହୋଇଗଲା ସାର୍ ଲେଫ୍ଟ ଟ୍ରିବ୍ୟୁଟାରୀ ଗୁଡାକ ଏଇଟା ଗଙ୍ଗା ରିଭର। ସାର୍, ରାଇଟ୍ ଟ୍ରିବ୍ୟୁଟାରୀ କ'ଣ ସେଇଟା ବି କହିଦିଅନ୍ତୁ ଆଜ୍ଞା। ଆମେ ତ ଆପଣଙ୍କଠୁ ଆଶା କରୁଛୁ, କିଏ କହିବ ସାର୍? କହିଦଉଛି ଆଜ୍ଞା ଆପଣମାନଙ୍କୁ ଆଜ୍ଞା। ସାର୍, ୟମୁନା ରିଭର ଫାର୍ଷ୍ଟ କଥା, ରାଇଟ୍ ଟ୍ରିବ୍ୟୁଟାରୀ ଅଫ ୟମୁନା ହେଲା। ସୋନ ରିଭର ସାର୍, ସୋନ ରିଭର। ତାପରେ ସାର୍ ଦାମୋଦର ରିଭର ହେଲା ପିଲାମାନେ। ତାପରେ ସାର୍ ଟୋନ୍ସ ରିଭର, ପୁନପୁନ, ଟୋନ୍, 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 ଆଉ ଗୋଟେ ସାର୍ ପୁନପୁନ। ଏତିକି ମନେ ରଖିବାକୁ ପଡିବ ପିଲାମାନେ, ଆଉ କିଛି ୟାର ଟ୍ରିବ୍ୟୁଟାରୀ ଗୁଡ଼ିକ ମନେ ଦରକାର ନାହିଁ। ଲେଫ୍ଟର ଏତିକି, ରାଇଟର ଏତିକି, ଏତିକି ମନେ ରଖିଦିଅ ବାସ୍। ସାର୍, ୟାର ଆନ୍ସର କ'ଣ ହେଇଯିବ ସାର୍? ଗୋମତୀ, ଗୋମତୀ ତ ସାର୍ ଗଣ୍ଡକ, କୋଶି ଅଛି। ଚମ୍ବଲ ସାର୍, ଚମ୍ବଲ ହଉଛି ଯମୁନାର। ଠିକ ଅଛି ପିଲାମାନେ, ଚମ୍ବଲ ହଉଛି ଯମୁନା, ଯମୁନା, ୟମୁନା, ୟମୁନାର। ଠିକ ଅଛି, ଗଙ୍ଗାର ସେ ପଚାରିଛି। Okay, which river is called as Male River in India? Male River in India. Okay, Male River, Brahmaputra. ଏହାର ପିଲେ ବ୍ରହ୍ମାଙ୍କର ପୁତ୍ର ମାନେ ବ୍ରହ୍ମପୁତ୍ର, ସେଥିପାଇଁ ଏହାକୁ ମେଲ୍ ରିଭର କୁହାଯାଏ। ୟାର କିଛି ଅଛି ହେଲା, ସେଗୁଡ଼ା ବେଶୀ ଜାଣିବା ଦରକାର ନାହିଁ, ଛାଡ଼। Chambal River flows through the states of, Chambal river କୋଉ କୋଉ ଷ୍ଟେଟ୍ ଦେଇକିରି ଯାଇଛି ପିଲାମାନେ, କୋଉଠୁ ବାହାରିଛି ଫାର୍ଷ୍ଟ କଥା ଆମେ ଦେଖ। ଚମ୍ବଲ ରିଭର ବିନ୍ଧ୍ୟ ରେଞ୍ଜରୁ, ଏମପି ରୁ ବାହାରିଛି ସାର୍। ତାହେଲେ ଫାର୍ଷ୍ଟରୁ ଏମପି ହେବ, ଏମପି ରୁ ଅଛି ଆଜ୍ଞା। ଓକେ, ଏମପି ରୁ ବାହାରିଛି। ତାପରେ ସାର୍ କୁଆଡ଼େ ଯାଇଛି? ରାଜସ୍ଥାନ ସାଇଡକୁ ଯାଇଛି କି? ବିନ୍ଧ୍ୟ ରେଞ୍ଜରୁ ବାହାରିଛି ହେଲା। ଚଲୋ, କୋଉଠୁ ବାହାରିଛି ଟିକେ ଦେଖିଦେବା। ଜନାଫ ହିଲ୍, ଜନାପା ହିଲ୍ କୋଉଠି? ଏମପିର ଜନାପା ହିଲ୍ ହେଲା, ଜନାପା ଭିଲରୁ ବାହାରିଛି, ସରି, ଜନାପା ଭିଲରୁ ବାହାରିଛି ସାର୍। ସେଟା କୋଉଠି ଅଛି? ଇଣ୍ଡୋର ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶର ଇଣ୍ଡୋର ଡିଷ୍ଟ୍ରିକ୍ଟରେ ଅଛି, ଇଣ୍ଡୋର ଡିଷ୍ଟ୍ରିକ୍ଟ। ଓକେ, ଚଲୋ ସାର୍, ଏଇ ମାନେ ଇଏ କୋଉ କୋଉ ଏରିଆକୁ ଯାଇଛି? ଏମପି ରୁ ସାର୍ ବାହାରିଛି, ଏମପି, ସରି, ଇଏ କୋଉଠି ବାହାରିଛି? ଏମପି ରୁ ବାହାରିଛି ସାର୍। ଏମପି ପରେ ରାଜସ୍ଥାନକୁ ଯାଇଛି ସାର୍। ତାପରେ ସାର୍ ୟୁପି କୁ ଯାଇଛି, ୟୁପିରେ ଯମୁନା ନଦୀ ସାଙ୍ଗରେ ମିଶିଛି। ଓକେ, ବୁଝିଗଲ ପିଲାମାନେ? ଇଏ କେତେ କିଲୋମିଟର ଟୋଟାଲ ସାର୍? ଇଏ ହଉଛି ସାର୍ 900 କିଲୋମିଟର। କେତେ କିଲୋମିଟର? 900 କିଲୋମିଟର ପାଖାପାଖି। ହଁ, ଓକେ। ତାପରେ ସାର୍ ଏଇଠି କୋଉ କୋଉ ଡ୍ୟାମ୍ ଫ୍ୟାମ୍ ଅଛି କି?
ଚମ୍ବଲ ନଦୀରେ ସାର୍ ଗାନ୍ଧୀ ସାଗର ଡ୍ୟାମ୍ ଏମପିରେ ଅଛି sir. Gandhi Sagar dam, Gandhi Sagar dam sir, Gandhi Sagar dam. Okay, ଚଲୋ। ତାପରେ ସାର୍ କୋଉ ଡ୍ୟାମ୍ ଅଛି? ରାଣା ପ୍ରତାପ ସାଗର ଡ୍ୟାମ୍ ଅଛି। ରାଣା ପ୍ରତାପ ସାଗର ଚମ୍ବଲ ନଦୀରେ ଅଛି, ରାଣା ପ୍ରତାପ ସାଗର ଡ୍ୟାମ୍। ଓକେ ସାର୍, ଏଟା କୋଉଠି ଅଛି? ରାଜସ୍ଥାନରେ ଅଛି ସାର୍। ରାଣା ପ୍ରତାପ, ଆର୍ ରାଣା ପ୍ରତାପ, ଆର୍ ରାଜସ୍ଥାନ, ଏମିତି ମନେ ରଖିପାରିବ। ତାପରେ ସାର୍ ଜୱାହର ସାଗର। ଜୱାହର ସାଗର ସାର୍ କୋଉଠି ଅଛି? ରାଜସ୍ଥାନରେ ଅଛି। ଜୱାହର ସାଗର ଡ୍ୟାମ୍ ବି ଅଛି। ଜୱାହର ସାଗର କୋଉଠି ଅଛି? ରାଜସ୍ଥାନରେ ସାର୍। ରାଜସ୍ଥାନରେ ଦୁଇଟା ଅଛି, ଆଉ ମଧ୍ୟପ୍ରଦେଶରେ ଅଛି ଗୋଟେ ଗାନ୍ଧୀ ସାଗର ଡ୍ୟାମ୍। ଓକେ ପିଲାମାନେ, ଚଲୋ next question. The alternative name of Brahmaputra. ବ୍ରହ୍ମପୁତ୍ରର ଆଉ ଗୋଟେ ନାଁ କ'ଣ ସାର୍? ସାଙ୍ଗପୋ। କଣ? ସାଙ୍ଗପୋ। ଏଇଟା କୋଉଠି? ତିବ୍ବତରେ କୁହାଯାଉଛି ୟାର ନାଁ ସାଙ୍ଗପୋ। ସାର୍, ଆସାମରେ କ'ଣ ବ୍ରହ୍ମପୁତ୍ର କୁହାଯାଉଛି? ବ୍ରହ୍ମପୁତ୍ର ହିଁ କୁହାଯାଉଛି। ଓକେ, ଚଲୋ। Kolkata is situated on the bank of the river. କୋଉ ରିଭର? ହୁଗଲି ରିଭର ସାର୍, ଆମେ ସବେ ଜାଣିଛନ୍ତି ଏଇଟା କ'ଣ। ହୁଗଲି ରିଭର କୂଳରେ ହିଁ କୋଲକାତା ଅଛି ଆଜ୍ଞା। ଗଙ୍ଗା ରିଭରରେ କୋଉଠି ସେଟା? ଗଙ୍ଗାର ତ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ହେଉଛି କ'ଣ? ହୁଗଲି। କୃଷ୍ଣା ନଦୀ ତ କୋଉ କୋଲକାତା ଫୋଲକାତା ଆସିନି ସାର୍। କାବେରୀ ନଦୀ ତ କୋଲକାତା ଦେଖିନଥିବ ଏପର୍ଯ୍ୟନ୍ତ, ନାଇଁ? ଦେଖିଥିବ କି କାବେରୀ? କାବେରୀ, କୃଷ୍ଣା, କାବେରୀ ସିଏ ତାମିଲନାଡୁ ଫାମିଲନାଡୁ ଦେଖିଥିବେ, ଆମର କଲିକତାକୁ ଜାଣିନଥିବେ ସେମାନେ ଗୋଟେ ଷ୍ଟେଟ୍ ଅଛି ବୋଲି। ଠିକ ଅଛି ପିଲାମାନେ, ଓକେ, ଚଲୋ next question. Which river has its source outside of India? ଆରେ ଭାଇ, ମନେ ରଖ ତିନିଟା ନଦୀ, ଗୋଟେ ହେଲା ଇଣ୍ଡସ୍ ରିଭର, ଗୋଟେ ହେଲା ବ୍ରହ୍ମପୁତ୍ର ରିଭର, ଆଉ ଗୋଟେ ହେଲା ସତଲେଜ ରିଭର। ତିନୋଟି ରିଭର ମନେ ରଖ, ଇଏ ହେଉଛି ଆଉଟସାଇଡ ଇଣ୍ଡିଆରୁ ବାହାରିଛି, ମାନେ କୋଉଠୁ? ଚାଇନାରୁ, ହିମାଳୟର ଆରପଟରୁ। ବୁଝିପାରିଲ ପିଲାମାନେ? ତିବ୍ବତ ପାଖାପାଖି ଏରିଆରୁ, ମାନସରୋବର ହ୍ରଦ, କୈଳାସ ପର୍ବତ। ଠିକ ଅଛି, ତ ଝେଲମ ହେଇଯିବ, ସରି ସରି, ଝେଲମ ହବନି, ସରି, ବ୍ରହ୍ମପୁତ୍ର ହେଇଯିବ। ବ୍ରହ୍ମପୁତ୍ର। ଓକେ ପିଲାମାନେ, next question, last question. Which one of the following river flows into the Arabian Sea? କୋଉଟା ଆରବିଆନ ସି ରେ ଫ୍ଲୋ କରୁଛି ସାର୍? କାବେରୀ ନଦୀ ସାର୍ କୋଉଠି ଫ୍ଲୋ କରୁଛି? ସାର୍, କାବେରୀ ନଦୀ କୋଉଠି ଫ୍ଲୋ କରୁଛି? କାବେରୀ ନଦୀ ଛାଡ଼ ଭାଇ, କାବେରୀ ନଦୀ କୋଉଠି ଫ୍ଲୋ କରୁଛି? କାବେରୀ ନଦୀ କୋଉଠି ଫ୍ଲୋ କରୁଛି? ବଙ୍ଗୋପସାଗର ସାର୍, ବଙ୍ଗୋପସାଗର, ବେ ଅଫ ବେଙ୍ଗଲ। ଗୋଦାବରୀ ସାର୍ ଏବେ ପଢିଥିଲେ, ବେ ଅଫ ବେଙ୍ଗଲ, ଓଡ଼ିଶା ପାଖାପାଖି ଯାଇକରି ଆନ୍ଧ୍ରପ୍ରଦେଶରେ ଫ୍ଲୋ କରୁଛି ସାର୍। ଗଙ୍ଗା ନଦୀ ରିଭର, ଇଏ ତ ସାର୍ ବ୍ରହ୍ମପୁତ୍ର ସାଙ୍ଗେ ତ୍ରିକୋଣ ହୋଇ ତିଆରି କରୁଛି, ତାପରେ ଯାଇକରି ଫ୍ଲୋ କରୁଛି ସାର୍। ନର୍ମଦା ଆଉ ତାପି, ଏଇଭଳିଆ ଦୁଇଟା ରିଭର ଯୋଉମାନେ କି ସେଇ ଅମରକଣ୍ଟକ ପାଖାପାଖିରୁ ବାହାରୁଛନ୍ତି ଏମପିରୁ, ଆଉ ଯାଇକରି ରାଜସ୍ଥାନ ଦେଇକରି ଗୁଜୁରାଟ ଯାଇକରି ସେମାନେ କଣ କରୁଛନ୍ତି? କଚ୍ଛ ପାଖାପାଖି ଏରିଆରେ ମର୍ଜ ହେଇଯାଉଛନ୍ତି। କାହା ସାଙ୍ଗରେ? ଆରବିଆନ ସି ସାଙ୍ଗରେ। ବୁଝିପାରିଲେ ପିଲାମାନେ? ପିଲାମାନେ, ଏମିତି ଭିଡ଼ିଓ ଆଣୁଥିବି, ସବସ୍କ୍ରାଇବ କରୁଥିବ, ଠିକ ଅଛି? ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗିବ, ତାହେଲେ କଣ କରିବ? ଲାଇକ୍ ବି କରିଦବ। ଓକେ ପିଲାମାନେ, ଠିକ ଅଛି ନା? ଓକେ।